ମୁଁ ମିଲନ ଜେନା।
କ'ଣ କହିବେ ଭାଇ, ସମାଜସେବୀ, ଆଜି ଆପଣଙ୍କର ବର୍ଥଡେ ଆଉ କିଛି ସମାଜସେବା ବି ମଧ୍ୟ ଆଜି କରିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ 2024ରେ?
ଦେଖନ୍ତୁ, ଆମେ ତ ସାଧାରଣ ଲୋକ, ଆଉ ଏତେ ଆଡ଼ମ୍ବରରେ ଜନ୍ମଦିନ ଆମେ କରୁନୁ, କିନ୍ତୁ ଯେହେତୁ ଆମର ଗୋଟେ ଜନ୍ମଦିନ ଅଛି, ସେଥିପାଇଁ କିଛି ଅନାଥ ଆଶ୍ରମ ଆଉ ବୃଦ୍ଧ ଲୋକଙ୍କୁ ଆମେ ଯାହା ସାହାଯ୍ୟ କରିବା କଥା ସେଇଟା ସାହାଯ୍ୟ କରିଛୁ। ଯେତିକି ପାଉଛୁ ସେତିକି, ଆଉ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ରହିଲେ ଆମେ ବହୁତ ଆଗକୁ ଯିବୁ। ଆଗକୁ ଆହୁରି ଏମିତି ସେବା ଜାରି ରଖିବୁ। ଆଉ ଜନ୍ମଦିନ ତ ଏମିତି ବହୁତ ଲୋକ ଆଡ଼ମ୍ବରରେ କରୁଛନ୍ତି, କିନ୍ତୁ ଆମେ ଏତେ ଆଡ଼ମ୍ବରରେ ମୋର ଜନ୍ମଦିନ କରିବାର ନାହିଁ। ମୁଁ ସାଧାରଣ ଲୋକଟି, ଆଉ ଯେତିକି ପାରୁଛି ସେତିକି ସେଇ ଅନୁସାରେ ଆମେ ଯାହା ଅନୁଷ୍ଠାନକୁ ଯାଇ ସାହାଯ୍ୟ କରିବା କଥା କରୁଛୁ। ଆଉ
କ'ଣ କହିବେ ଆଜ୍ଞା, ବହୁତ ଲୋକ ଅଛନ୍ତି, ବହୁତ ଆଡ଼ମ୍ବର ପାଳନ, ଲୋକମାନଙ୍କୁ କ'ଣ ବାର୍ତ୍ତା ରହିବ?
ଲୋକମାନଙ୍କୁ ବାର୍ତ୍ତା ରହିବ ଏଇଆ ଯେ ଜନ୍ମଦିନରେ ବହୁତ ପଇସା ଖର୍ଚ୍ଚ କରି ଏତେ ପାର୍ଟି, ମଦ ଏଥିରେ ଖର୍ଚ୍ଚ କରିବା ଅପେକ୍ଷା କିଛି ମାନେ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇଲେ ଆଉ ଭଗବାନ ଆଶୀର୍ବାଦ କରିବେ, ସମସ୍ତେ ଖୁସିରେ ରହିବେ। ଆମର ବି ଏଇଆ ରହିବ, ମାନେ ଓଡ଼ିଶାବାସୀକି ଅନୁରୋଧ, ସମସ୍ତଙ୍କ ଲୋକଙ୍କୁ ମୋର ଅନୁରୋଧ, ସମସ୍ତେ ଆଗେଇ ଆସନ୍ତୁ, ଏମିତି ସେବା ଜାରି ରଖନ୍ତୁ, ଦୁଃଖ ରୋଗୀଙ୍କ ପାଖରେ ଆପଣଙ୍କର ବାର୍ତ୍ତା ପହଞ୍ଚାନ୍ତୁ, କେମିତି ଖୁସିରେ ଆଉ ଭଲରେ ଲୋକ ରହିବେ, ସେଥିପାଇଁ ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ।